ନମସ୍କାର, ୟୋଗା ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଏକ ନୂଆ ଫୋନ୍ ନେଇକି ଆସିଛୁ, ଯାହାକି ମତ୍ସ୍ୟାସନ ଆସନ ଯାହାକୁ କହନ୍ତି। ଆମେ ଆଜି ମତ୍ସ୍ୟାସନ ବା ଫିସ୍ ପୋଜ୍ ଆମେ ଏହି ଆସନ କରିବା। ମତ୍ସ୍ୟାସନ କରିବା ଦ୍ୱାରା ଆପଣଙ୍କ ଶରୀରର ମେଟାବଲିଜିମ୍ ସିଷ୍ଟମ୍, ଡାଇଜେଷ୍ଟିଭ୍ ସିଷ୍ଟମ୍ ଏବଂ ଆପଣଙ୍କ ଶରୀରର ଥାଇରଏଡ଼ ଗ୍ଲାଣ୍ଡକୁ ସେ ବହୁତ ହେଲ୍ପଫୁଲ୍ କରିଥାଏ ଏବଂ ଆପଣଙ୍କ ସ୍ପାଇନ୍କୁ ସେ ମଜବୁତ ରଖିଥାଏ। ଆପଣଙ୍କ ସ୍ପାଇନ୍କୁ ଷ୍ଟ୍ରେଚ୍ କରିବାରେ ଏବଂ ଆପଣଙ୍କର ଷ୍ଟ୍ରେସ୍ ଡିପ୍ରେସନ୍କୁ ବି ଦୂର କରିଥାଏ। ଆପଣଙ୍କର ଲଙ୍ଗସ୍ କାପାସିଟିକୁ ବି ବଢ଼େଇବାରେ ମତ୍ସ୍ୟାସନ ପୋଜ୍ ବହୁତ ହେଲ୍ପଫୁଲ୍ କରିଥାଏ, ଯାହାକି ଆପଣଙ୍କର ଅକ୍ସିଜେନେଟେଡ଼ ବ୍ଲଡ଼ ଏବଂ ଲଙ୍ଗସର ଫଙ୍କସନ୍ ଆଉ ରେସ୍ପିରେଟୋରୀ ଡିଜିଜ୍, ଯାହାକି ଆଜମା, ବ୍ରୋଙ୍କାଇଟାଇଟିସ୍, ଯେକୌଣସି ବି ରେସ୍ପିରେଟୋରୀ ଡିଜିଜ୍କୁ ସେ କ୍ୟୁର୍ କରିଥାଏ ଏବଂ ଆପଣଙ୍କ ଡାଇଫ୍ରାଗମକୁ ସେ ମଜବୁତ ରଖିଥାଏ। ଆପଣଙ୍କର ବେକର ମସଲ୍କୁ ସେ ଷ୍ଟ୍ରେଚିଂ କରିଥାଏ, ଯଦ୍ୱାରା କି ଆପଣଙ୍କର ମୋସନ୍ କରିବାରେ ମାନେ ସଫଳତା ମିଳିଥାଏ ଆପଣଙ୍କୁ। ଏବଂ ଆପଣଙ୍କର ଡାଇଜେସନ୍ ସିଷ୍ଟମକୁ, ଆପଣଙ୍କ ଡାଇଜେସନ୍ ଯଦି ଠିକ୍ସେ ହେଉନି, ଆପଣଙ୍କ ଖାଇବା ଠିକ୍ସେ ହଜମ ହେଉନି, ତାକୁ ବି ସେ ମଜବୁତ ରଖିଥାଏ ଏବଂ ତାକୁ ବି ସେ ଠିକ୍ ପରିମାଣରେ କରିଥାଏ। ଏବଂ ଆପଣଙ୍କର ବଡ଼ିର ଏନର୍ଜି ଫଙ୍କସନ୍ଟା, ଯାହାକି ଆପଣଙ୍କ ବଡ଼ିର ଯେକୌଣସି ଏନର୍ଜି ରହୁଛି ତାକୁ ବି ସେ ଠିକ୍ କରିଥାଏ ଏବଂ ଆପଣଙ୍କର ଆନଜାଇଟି ଏବଂ ଆପଣଙ୍କ ଫିଲିଙ୍ଗସକୁ ସେ ବୁଝିପାରିଥାଏ, ଯାହାକି ଏଇ ପ୍ରାଣାୟାମ ଆପଣ ନିହାତି କରିବା ଉଚିତ। ଏବଂ ଆପଣଙ୍କ ମୁଁ କହୁଛି ବାରମ୍ବାର କି ଆପଣଙ୍କ ଥାଇରଏଡ଼ ଗ୍ଲାଣ୍ଡକୁ ସେ ବହୁତ ସପୋର୍ଟ କରିଥାଏ ମତ୍ସ୍ୟାସନ ପୋଜ୍, ଯାହାକି ଆପଣ ଏଇ ପୋଜ୍ କରିବା ଦ୍ୱାରା ଆପଣଙ୍କ ଥାଇରଏଡ଼ର ଯେକୌଣସି ହାଇପୋଥାଇରଏଡ଼ିଜିମ୍ ହେଇଥାଉ କିମ୍ବା ହାଇପରଥାଇରଏଡ଼ିଜିମ୍ ହେଇଥାଉ, ଯାହା ବି ହେଇଥାଉ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ, ଆପଣଙ୍କ ଥାଇରଏଡ଼କୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଏବଂ ଆପଣଙ୍କର କନଷ୍ଟିପେସନ୍ ଯଦି ଆପଣଙ୍କ ପ୍ରୋବ୍ଲେମ୍ ରହୁଛି, ଖାଇବା ଠିକ୍ସେ ହଜମ ହେଉନି, ତାକୁ ସେ କ୍ରାମ୍ପିଂ ଯଦି ରହୁଛି ତାକୁ ବି ସେ ଦୂର କରିଥାଏ। ଏବଂ ଆପଣଙ୍କର ସ୍ପାଇନ୍କୁ ସେ ହେଲ୍ଥି ରଖିଥାଏ, ପ୍ରମୋଟ୍ କରିଥାଏ, ଯାହାକି ଆପଣଙ୍କର ସ୍ପାଇନ୍ର କିଛି ପ୍ରୋବ୍ଲେମ୍ ଆସେ ନାହିଁ। ଏବଂ ଆପଣଙ୍କର ହାର୍ଟ ଚକ୍ର, ଯାହାକି ହାର୍ଟ ଯେଉଁ ଚକ୍ର ଅଛି, ତାକୁ ବି ସେ ଡିପ୍ରେସନ୍ ଫ୍ରି, ଗ୍ରିଫ୍, ଏଙ୍ଗରକୁ କଣ୍ଟ୍ରୋଲ କରିଥାଏ, ଆନଜାଇଟିକୁ କଣ୍ଟ୍ରୋଲ କରିଥାଏ, ତାକୁ ବି ସେ ମଜବୁତ ରଖିଥାଏ ଏବଂ ତାକୁ ବି ସେ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଏବଂ ଆପଣଙ୍କର ଏନଜାଇଟି, ଷ୍ଟ୍ରେସ୍କୁ ଦୂର କରିଥାଏ। ଏବଂ ଆପଣଙ୍କର ସୋଲଡରର କୋରିଲେସନ୍କୁ ସେ, ଯାହାକି ଆପଣ ଏଇ ପୋଜ୍ କରିବା ଦ୍ୱାରା ଆପଣଙ୍କ ସୋଲଡରର ବହୁତ ଗୁରୁତ୍ୱ ଅଛି, ତାକୁ ବି ସେ ଭଲ ରଖିଥାଏ। ଏବଂ ଆପଣଙ୍କର ପିଟ୍ୟୁଟାରୀ ଏବଂ ପିନିଆଲ ଗ୍ଲାଣ୍ଡ, ଯାହାକି ଆପଣଙ୍କର 80% ହରମୋନ୍ ସେଇଠୁ ସିକ୍ରେସନ୍ ହେଉଛି ଏବଂ ଆପଣଙ୍କର ସେଇ ହରମୋନ୍ ଗୁଡ଼ା ବଡ଼ିର ସବୁକିଛି ଫଙ୍କସନ୍କୁ ରେଗୁଲେଟ୍ କରୁଛନ୍ତି। ଏବଂ ଆପଣଙ୍କର ନର୍ଭ କଣ୍ଡକ୍ଟ, ନର୍ଭ ସିଷ୍ଟମ୍ ବି ସେ ଏଇ ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କର ନର୍ଭ ସିଷ୍ଟମ୍ ବି ଭଲ ରହିବ। ଏବଂ ଆପଣଙ୍କର ଆଜମା, ବ୍ରୋଙ୍କାଇଟିସ୍, ରେସ୍ପିରେଟୋରୀ ଯେକୌଣସି ପ୍ରୋବ୍ଲେମ୍ ରହୁଛି, ରେସ୍ପିରେଟୋରୀର ଯେକୌଣସି ପ୍ରୋବ୍ଲେମ୍, ତାକୁ ବି ସେ ଭଲ କରିଥାଏ। ମତ୍ସ୍ୟାସନ ପୋଜ୍ କରିବା ପୂର୍ବରୁ ଆପଣଙ୍କୁ କିଛି ଧ୍ୟାନ ଦେବା ଉଚିତ, ଯାହାକି ଆପଣଙ୍କ ଯଦି ହାଇ ବ୍ଲଡ଼ ପ୍ରେସର ଅଛି ତେବେ ମତ୍ସ୍ୟାସନ ପୋଜ୍ କରନ୍ତୁନି। ଏବଂ ଆପଣଙ୍କର ଯଦି ମାଇଗ୍ରେନ୍ ପେନ୍ ରହୁଛି, ଆପଣଙ୍କର କିଛି ନେକ୍ ଇଞ୍ଜରି, ଯେକୌଣସି ଜାଗାରେ ଇଞ୍ଜରି ରହିଛି, ତାହେଲେ ଆପଣ ଏହି ପୋଜ୍ରୁ ଟିକେ ଦୂରେଇକି ରୁହନ୍ତୁ, ଏହି ପୋଜ୍ କରନ୍ତୁ ନାହିଁ। ଲାଇ ଡାଉନ୍ ଦ ସର୍ଫେସ୍, ପ୍ରଥମେ ଆପଣ ତଳେ ଶୋଇଯାଆନ୍ତୁ। ଏବଂ ଆପଣଙ୍କ ପାମ୍କୁ ଡାଉନୱାର୍ଡ଼ କରିବେ ବା ତଳମୁହାଁ କରିକି ରଖିବେ ଏବଂ ଆପଣଙ୍କ ଲେଗ୍ ଗୋଡ଼କୁ ପୁରା ଏକାଠି ରଖିକି ଆପଣଙ୍କର ଛାତିକୁ ପ୍ରଥମେ ଉପରକୁ ଉଠେଇବେ। ଆପଣଙ୍କ ଏଲବୁ ବା କୁହୁଣିରେ ଆପଣଙ୍କ ସପୋର୍ଟ ଦେବେ। ଦେନ୍ ଧୀରେ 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 ଆପଣଙ୍କ ମୁଣ୍ଡକୁ ଅପୱାର୍ଡ଼ ନେବେ ଏବଂ ଆପଣଙ୍କ ଚେଷ୍ଟକୁ ଧୀରେ ଧୀରେ ଉପରକୁ ଉଠେଇବେ। ଫେସ୍ ରହିବ ଅପୱାର୍ଡ଼ ଏବଂ ଚେଷ୍ଟ ରହିବ ଡାଉନୱାର୍ଡ଼ ଏବଂ ଲେଗ୍ ବି ନର୍ମାଲ ବ୍ରିଦିଂ ରଖିବେ। ଏହି ଆସନ କରିବା ଦ୍ୱାରା ଆପଣଙ୍କର ଏ ଲଙ୍ଗସର କାପାସିଟି ବଢ଼ିଥାଏ, ଯାହାକି ଆପଣଙ୍କ ରେସ୍ପିରେଟୋରୀ ଡିଜିଜ୍, ବ୍ରୋଙ୍କାଇଟାଇଟିସ୍, ଆଜମା ଏସବୁକୁ ବହୁତ କେୟାରଫୁଲ୍ ହେଇଥାଏ। ଏବଂ ଆପଣଙ୍କର ଏଇଠି ଥାଇରଏଡ଼ ଗ୍ଲାଣ୍ଡ ଅଛି, ଯାହାକି ଥାଇରଏଡ଼ ଗ୍ଲାଣ୍ଡରେ ଯେ ହାଇପୋଥାଇରଏଡ଼ିଜିମ୍ ହେଉ କିମ୍ବା ହାଇପର ହେଉ, ତାକୁ ସେ ବହୁତ ହେଲ୍ପ କରିଥାଏ। ଆପଣଙ୍କର ମେଟାବଲିଜିମ୍ ସିଷ୍ଟମକୁ ବି ରେଗୁଲେଟ୍ କରିବାରେ ସାହାଯ୍ୟ କରିଥାଏ। ଧୀରେ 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 ରିଲାକ୍ସିଂ ପୋଜ୍କୁ ଆସିଯାଆନ୍ତୁ ଆପଣଙ୍କ ଫେସ୍କୁ ଅପୱାର୍ଡ଼ କରନ୍ତୁ। ଦେନ୍ ଆପଣ ହାତ ଦୁଇଟା ଗୋଡ଼ରେ ଛୁଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ପିଟ୍ୟୁଟାରୀ ଗ୍ଲାଣ୍ଡରେ ବହୁତ ହେଲ୍ପଫୁଲ୍ ହେଇଥାଏ। ପୁଣି ନର୍ମାଲ ପୋଜକୁ ଆସିଯାଆନ୍ତୁ।
ଏବଂ ଏବେ ବିଶ୍ରାମ ନିଅନ୍ତୁ।